ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ଲୁ ପ୍ରିଣ୍ଟର ପ୍ରଥମ ରୂପାୟନ। 3 ଲେନ୍ ବିଶିଷ୍ଟ ତାଳଦଣ୍ଡା କେନାଲ ବନ୍ଧ ନୂଆ ରାସ୍ତାକୁ ଲୋକାର୍ପଣ କଲେ ନବୀନ। କଟକ ବାହାରୁ ଆସୁଥିବା ରୋଗୀ ଏବଂ ଆମ୍ବୁଲାନ୍ସ ପାଇଁ ଖୋଲିଲା ଚକଚକିଆ ରାସ୍ତା। ଅନୁତପ୍ତ ନୁହନ୍ତି ଅମାନିଆ ଅପରାଜିତା। ବାର୍ଥଡେ ପାଳନ ପଡ଼ିଲା ମହଙ୍ଗା, ସିଲ୍ ହେଲା ଅଫିସ। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସାମ୍ବାଦିକ ସମ୍ମିଳନୀ। ପରକୁ ଉଠାଇଲେ ଅଙ୍ଗୁଳି, ବିଜେଡି କହିଲା କାର୍ଯ୍ୟାନୁଷ୍ଠାନ ପ୍ରଶାସନର ନିଷ୍ପତ୍ତି। ସେପଟେ କ୍ଷମା ମାଗିଲେ ବିଧାୟକ ଉମା ସାମନ୍ତରାୟ। ଦଳିତଙ୍କ ଜମି ହାତେଇ ହରଡ଼ଘଣାରେ ଓଟିଭି, ଆକ୍ସନ ମୋଡ୍ରେ ଖୋର୍ଦ୍ଧା ପୋଲିସ। କାଲି ଅଫିସରେ କାଗଜପତ୍ର ଯାଞ୍ଚ, ଆଜି ବାଘମାରୀ ଥାନାରେ ଜେରା। ଚିଫ୍ ଫିନାନ୍ସ ଅଫିସରଙ୍କ ସମେତ 3 ଅଧିକାରୀଙ୍କୁ ସାରା ଦିନ ଜେରା। କେତେ ଜମି କାହା ନାଁରେ କିଏ କିଣିଛି, ପୋଲିସ ଖୋଜିଲା ଉତ୍ତର। ଉପନିର୍ବାଚନରେ ଓଡ଼ିଶା ଦେଖିବ ଡିଜିଟାଲ ଯୁଦ୍ଧ। ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ପ୍ରଚାର ପାଇଁ 3 ଦଳର ରଣନୀତି। ଭର୍ଚୁଆଲି ରାଲି ପାଇଁ ମାଷ୍ଟର ପ୍ଲାନ୍। ସେପଟେ ପ୍ରାର୍ଥୀଙ୍କ ଛାତି ଧକଧକ, ଦିନେ ଦୁଇ ଦିନ ଭିତରେ ଘୋଷଣା ହେବ ନା। ଲୁହ ଝରିଲା, ଜୁଇ ଜଳିଲା, ମିଛ ଶବର ହେଲା ସତ ସତ୍କାର। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ପରେ ନିଖୋଜ ଗଞ୍ଜାମର ସୀମାଞ୍ଚଳ। ମୃତ ଭାବି ପରିବାର ଲୋକେ କଲେ ପୁଅର ଶେଷକୃତ୍ୟ। ସେପଟେ ପୋଲିସ କମିଶନର କହିଲେ ଉଦ୍ଧାର ମାଂସ ପିଣ୍ଡୁଳା ଏବଂ ସୀମାଞ୍ଚଳଙ୍କ ପରିବାରର ହେବ ଡିଏନ୍ଏ ମ୍ୟାଚିଂ। ହାଥରସ ଘଟଣା ପରେ କେନ୍ଦ୍ରର ଖୋଲିଲା ଆଖି। ମହିଳା ନିର୍ଯାତନା ରୋକିବାକୁ ଏସ୍ଓପି ଜାରି। 60 ଦିନ ଭିତରେ ସରିବ ତଦନ୍ତ। ଅନ୍ୟ ଥାନା ଅଧୀନକୁ ଆସିଲେ ଜିରୋ ଏଫଆଇଆର ବାଧ୍ୟତାମୂଳକ। ପ୍ରଶ୍ନ, ଭୁବନେଶ୍ୱର ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ପୁଣି ସାମ୍ନାକୁ ଆସିଲା ଚୀନର ଚକ୍ରାନ୍ତ। ଏଲ୍ଏସିରେ 60,000ରୁ ଅଧିକ ସୈନ୍ୟ ମୁତୟନ। ଚୀନ ଚାଲାକିର ପର୍ଦ୍ଦାଫାଶ କଲା ଆମେରିକା। ଡ୍ରାଗନକୁ ଚେତାବନୀ, ଭାରତକୁ ସହାୟତା ପ୍ରତିଶ୍ରୁତି। ଜବାବ ଦେବାକୁ ସୀମାରେ ପ୍ରସ୍ତୁତ ଭାରତୀୟ ସେନା। କ୍ୱାଡ ଗ୍ରୁପ୍ ମିଟିଂରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କାଲିଠାରୁ ପୁଣି ଭିଜିବ ସାରା ଓଡ଼ିଶା। ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 11 ତାରିଖରେ 4 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 12 ତାରିଖ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ।